ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି VOD TV ତରଫରୁ ମୁଁ ସୁଶାନ୍ତ କୁମାର। ବାଲିଅନ୍ତା ଥାନା ପକ୍ଷରୁ ନିର୍ବାଚନୀ ହିଂସାକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା। ଭୁବନେଶ୍ୱର ଅନ୍ତର୍ଗତ ବାଲିଅନ୍ତା ଥାନା ପକ୍ଷରୁ ନିର୍ବାଚନୀ ହିଂସାକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି କଡ଼ା ବ୍ୟବସ୍ଥା। ଭୁବନେଶ୍ୱର ଉପଖଣ୍ଡର ବିଭିନ୍ନ ଥାନା ପକ୍ଷରୁ ନିଜ ନିଜ ଥାନା ଇଲାକାରେ ଥିବା ପଞ୍ଚାୟତଗୁଡ଼ିକର ସବୁ ଗ୍ରାମରେ ଫ୍ଲାଗ ମାର୍ଚ୍ଚ ଜାରି ରହିଛି। ବାଲିଅନ୍ତା ବ୍ଲକର 16ଟି ଗ୍ରାମ ପଞ୍ଚାୟତର ବହୁ ଗ୍ରାମର ବାଲିଅନ୍ତା ଥାନାଧିକାରୀଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ନିର୍ବାଚନୀ ହିଂସା ନ କରିବାକୁ ସଚେତନ କରାଯାଉଛି। ବେଣ୍ଟପୁର, ଭିଙ୍ଗାରପୁର ଆଦି ପଞ୍ଚାୟତ ବହୁ ଗ୍ରାମରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଥାନା ଅଧୀନରେ ଥିବା ଅତି ଉତ୍ତେଜନା ପ୍ରବଣ ବୁଥଗୁଡ଼ିକୁ ଚିହ୍ନଟ କରାଯାଇ ତୀକ୍ଷ୍ଣ ନଜର ରଖାଯାଇଛି। ବନ୍ଧୁକ ରଖିଥିବା ଲାଇସେନ୍ସ ପ୍ରାପ୍ତ ବ୍ୟକ୍ତିଙ୍କୁ ପୋଲିସ ପକ୍ଷରୁ ନୋଟିସ୍ ଜାରି ମଧ୍ୟ କରାଯାଇଛି। ଗ୍ରାମ ବିବାଦ ଓ ଗୋଷ୍ଠୀ ବିବାଦ ଏଡ଼ାଇବା ସକାଶେ ବାଲିଅନ୍ତା ଥାନାରେ ଏଯାଏଁ ୱାରେଣ୍ଟ ଖିଲାପକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଉଛି। ଗତ ଅପରାଧୀଙ୍କୁ ଗିରଫ କରି ଦଫା ଲଗାଯାଇଛି। ଥାନା ପକ୍ଷରୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପଳାତକ ଘୋଷଣା କରିବା ସହ ସମ୍ପତ୍ତି ବାଜ୍ୟାପ୍ତ ପାଇଁ ମାନ୍ୟବର କୋର୍ଟଙ୍କୁ ଅନୁରୋଧ କରାଯାଇଛି। ଥାନା ଇଲାକାରେ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, VOD TV.